ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ିବା ଓ ବିଦ୍ୱେଷ ପ୍ରଚାର ଅଭିଯୋଗରେ ବନ୍ଧା ହେଲେ ୱାଜିଦ ଖାନ। ସୋସିଆଲ ମିଡିଆ ଜରିଆରେ କ୍ରମାଗତ ଏଭଳି କାମ କରୁଥିବାରୁ ୱାଜିଦକୁ ଗିରଫ କରିଛି ଆଜମେର ପୁଲିସ। ଅଭିଯୁକ୍ତର ମୋବାଇଲକୁ ବି ସିଜ୍ କରିଛି ପୁଲିସ। ସୋସିଆଲ ମିଡିଆରେ ନିଜକୁ ଏକ ବିଦେଶୀ ଚ୍ୟାନେଲର ସାମ୍ବାଦିକ ଭାବେ ପରିଚୟ ଦେଉଥିଲା ୱାଜିଦ। କିନ୍ତୁ ବାସ୍ତବରେ ୱାଜିଦ ଏକ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ତାଙ୍କ ଏକ୍ସରେ 70,000 ଫଲୋଅର ଅଛନ୍ତି। ଭାରତୀୟ ନାଗରିକ ସଂହିତାର ଧାରା 170 ଆଧାରରେ ୱାଜିଦକୁ ଗିରଫ କରିଛି ପୁଲିସ। ଏଭଳି ଅପରାଧିକ ତତ୍ତ୍ୱଙ୍କ ସୋସିଆଲ ମିଡିଆ ପେଜକୁ ଲାଇକ୍, ଫଲୋ କରିବାକୁ ବାରଣ କରିଛି ପୁଲିସ। ଯେଉଁମାନେ ୱାଜିଦଙ୍କ ସୋସିଆଲ ମିଡିଆ ମନ୍ତବ୍ୟ, ପୋଷ୍ଟକୁ ନେଇ ରିଟ୍ୱିଟ୍ ବା ସେୟାର ଭାଇରାଲ କରୁଛନ୍ତି, ସେମାନଙ୍କୁ ବି ଚିହ୍ନଟ କରାଯାଉଛି।
वाजिद खान करके लड़का, जो इसने जो इसका लगातार ये सोशल मीडिया पे जो सांप्रदायिक भावना को भड़काने वगैरह के मैसेज डाले जा रहा था, इसको कल डिटेन किया गया था। डिटेन करके इससे जो मोबाइल वगैरह वो चेक किए जा रहे हैं और जो सोशल अकाउंट है उस पर चेक किया तो इस तरह के काफ़ी मैसेज वगैरह मिले, जो इसमें कानूनी नियमानुसार कार्रवाई कर उसको पाबंद करवाया जा रहा है।
ଏମିତିରେ ୱାଜିଦ ଇସ୍ରାଏଲ ହମାସ ଉପରେ ଲଗାତାର ଆପତ୍ତିଜନକ ଟିପ୍ପଣୀ କରି ଆସୁଥିଲେ। ହମାସ, ହିଜବୁଲା, ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ସମର୍ଥନରେ ଇସ୍ରାଏଲ ବିରୋଧୀ ପୋଷ୍ଟ କରୁଥିଲେ ୱାଜିଦ। ଆଗରୁ ୱାଜିଦ ମୋବାଇଲ ଟାୱାରରେ ବିଦେଶୀ ପତାକା ଉଡ଼ାଇ ଚର୍ଚ୍ଚାକୁ ଆସିଥିଲେ। ଏହି ଫଟୋ ଭିଡ଼ିଓ ପଦାକୁ ଆସିବା ପରେ ପୁଲିସ ଅବଶ୍ୟ କୌଣସି ଆକ୍ସନ ନେଇନଥିଲା। 10 ଦିନ ତଳେ ମୋବାଇଲ ଟାୱାରରୁ ବିଦେଶୀ ପତାକା ଓହ୍ଲାଇ ଦେଇଥିଲା ପୁଲିସ। ୱାଜିଦଙ୍କ ଅସଲ ପରିଚୟକୁ ପ୍ରକଟ କରି କିଛି ୟୁଜର୍ସ ମୁଖ୍ୟମନ୍ତ୍ରୀ ଓ ଆଜମେର ପୁଲିସର ଦୃଷ୍ଟି ଆକର୍ଷଣ କରି ଗିରଫ କରିବାକୁ ଦାବି କରିଥିଲେ। ମୂର୍ତ୍ତି ପୂଜାକୁ ବିରୋଧ କରି ଆପତ୍ତିଜନକ ପୋଷ୍ଟ କରିଥିଲେ ୱାଜିଦ। ଇସ୍ରାଏଲର ଧର୍ମଗୁରୁ କେମିତି ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି, ତାର ଭିଡ଼ିଓ ପୋଷ୍ଟ କରି ଲେଖିଥିଲେ ଯେ ଯିଏ ମୂର୍ତ୍ତି ପୂଜା କରନ୍ତି, ସେମାନଙ୍କ ଜିଇବାରେ କୌଣସି ଅଧିକାର ନାହିଁ। ମୂର୍ତ୍ତି ପୂଜା କରୁଥିବା ଦୁନିଆରେ 6 ବିଲିୟନ ଲୋକ ବୋଝ ଅଟନ୍ତି। ଏକବିଂଶ ଶତାବ୍ଦୀରେ ବି ପଥରକୁ ପୂଜା କରିବା ମୂର୍ଖାମି। କଟ୍ଟରପନ୍ଥୀ ଇସଲାମର ବଡ଼ ସମର୍ଥକ ଅଟନ୍ତି ୱାଜିଦ। ଅଲ୍ ଜଜିରାର ସାମ୍ବାଦିକ ଓ ସ୍ତମ୍ଭକାର ପରିଚୟ ଦେଉଥିବା ୱାଜିଦ ବାସ୍ତବରେ ନକଲି ସାମ୍ବାଦିକ। ଆମେରିକାରେ ରହୁଛି ବୋଲି କହୁଥିବା ୱାଜିଦ ରହୁଥିଲେ ଆଜମେରରେ। ଅକ୍ଟୋବର 4ରେ ୟାତି ନରସିଂହାନନ୍ଦ ଓ ତାଙ୍କ ଅନୁଗାମୀକୁ ମାରିବାକୁ ଧମକ ଦେଇଥିଲେ ୱାଜିଦ। ପ୍ରଫେଟ ମହମ୍ମଦଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ନରସିଂହାନନ୍ଦ। ସେପଟେ ପୁଲିସର ଏଭଳି ଆକ୍ସନକୁ ନେଇ ଏକ୍ସରେ ୱାଜିଦଙ୍କ ସପକ୍ଷରେ ଟ୍ରେଣ୍ଡିଂ ଜୋରଦାର ହୋଇଥିଲା। ନରସିଂହାନନ୍ଦ ପୁଲିସର ଗେହ୍ଲାପୁଅ କେମିତି ସାଜିଲେ? ସାମ୍ପ୍ରଦାୟିକ ସଦ୍ଭାବନାକୁ ନରସିଂହାନନ୍ଦ ବି ବିଗାଡ଼ିବାକୁ ପ୍ରୟାସ କଲେ, ହେଲେ ତାଙ୍କୁ କାହିଁକି ବନ୍ଧା ହେଲାନି? ୱାଜିଦ ମୁସଲିମ ବୋଲି ତୁରନ୍ତ ବାନ୍ଧି ପୁଲିସ ନିଜେ ସାମ୍ପ୍ରଦାୟିକତାର ରଙ୍ଗ ବୋଳୁଛି ବୋଲି ଅନେକ ୟୁଜର୍ସ ଓ ୱାଜିଦଙ୍କ ସମର୍ଥକ କହିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।